ଆମେ ଚାଲିଲୁ ଆମ ଘରକୁ।
ଆମ ଘରକୁ ବାହାରି ପଡ଼ିଲୁଣି। ମୁଁ ବାହାରି ସାରିଲିଣି, ସେ ବାହାରି ନାହାନ୍ତି। ମୁଁ ଆଗ ବାହାରିବି ସବୁଠୁ, ସେ ତାଙ୍କର ପଛରେ। ମୋ ପୁଅ ବାହାରୁଛି। ମୁଁ ମନା କରୁଛି ତାକୁ ନେଇକି ଯିବିନି ବୋଲି, ତା ବାବାକୁ ଜିଦି କରୁଛନ୍ତି। ଜଲ୍ଦି ଜଲ୍ଦି ବାହାରି ପଡ଼। ଆସିକି ଘରୁ ତରତର ହେଇକି ଭାତ, ଆଳୁ ବୋଇତାଳୁ ପୋଇ ଫୋଇ ତରକାରୀ, ଏଠି ବାଇଗଣ ପୋଡ଼ା ହେଇଛି। ସେ ଯାଇଛନ୍ତି ଲଙ୍କା ଆଣିବା ପାଇଁ, ତାଙ୍କର ସେଇଟା ଭାତ ବଢ଼ା ହେଇଛି, ଖାଇବୁ। ଆଉ 12ଟାରେ ଆସିକି ପହଞ୍ଚିଲୁ। 12ଟା ବେଳେ ଆସିକି ପହଞ୍ଚିଲି। ଘରେ ପହଞ୍ଚୁ ପହଞ୍ଚୁ 12:30। ଆସିକି ଘର ସଫା କରିକି ରୋଷେଇ କରିକି ଏବେ ଖିଆ ହେଉଛି। ମୋ ପୁଅକୁ ନେଇ ଆସିଛି ଯେ ମୋ ବୋଉ କେତେ କାନ୍ଦୁଛି, ଏବେ ଜମା ଭଲ ଲାଗୁନି। ଦେଖିବା ତାକୁ ନେଇକି ଛାଡ଼ିଦେବେ କହୁଛି, ଦେଖିବା ସେ କ'ଣ କରୁଛନ୍ତି। ରୋଷେଇ କରିବି ଭାଇ ପାଇଁ।